ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଏ ଅଧ୍ୟାୟରେ ଆଲୋଚନା କରିବା ମା ବଗଳାମୁଖୀଙ୍କର ଏକ ମହାଶକ୍ତିଶାଳୀ ଶାବର ମନ୍ତ୍ର ସମ୍ପର୍କରେ, ଯେଉଁ ମନ୍ତ୍ରର ପ୍ରୟୋଗ ଦ୍ୱାରା ଆପଣ ଆପଣଙ୍କର ଶତ୍ରୁକୁ ଦମନ କରିପାରିବେ। ଏହା 100% ଫଳ ଦେଇଥାଏ। ଯଦି ଆପଣଙ୍କ ଶତ୍ରୁ ଆପଣଙ୍କୁ ହଇରାଣରେ ପକାଉଥିବେ, ଆପଣଙ୍କୁ କୋର୍ଟର ଦ୍ୱାରସ୍ଥ ହେବାକୁ ପଡ଼ୁଥିବ, ଆପଣ ମାଲି ମକଦ୍ଦମାରେ ବୁଡ଼ି ରହୁଥିବେ, ଆପଣଙ୍କ ଶତ୍ରୁ ଆପଣଙ୍କୁ କେବେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦେଉନଥିବେ, ତେବେ ଆଜିର ଭିଡ଼ିଓଟିରେ ଏପରି ମନ୍ତ୍ର ବିଷୟରେ ଆଲୋଚନା କରାଯାଇଛି, ଯାହାର ପ୍ରୟୋଗ ଦ୍ୱାରା ଆପଣ ନିଶ୍ଚୟ ଆପଣଙ୍କ ଶତ୍ରୁକୁ ଦମନ କରିପାରିବେ। ଅର୍ଥାତ ଶତ୍ରୁ ଆପଣଙ୍କର କୌଣସି ଅନିଷ୍ଟ କରିବା ତ ଦୂରର କଥା, ଅନିଷ୍ଟ ଚିନ୍ତା ମଧ୍ୟ କରିବାକୁ ଭୟ କରିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ମନ୍ତ୍ର ସମ୍ବନ୍ଧରେ, ସେ ମନ୍ତ୍ରର ବିଧି ସମ୍ପର୍କରେ। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣ ପ୍ରଥମେ ଆପଣଙ୍କର ଯେତେ ଜଣ ଶତ୍ରୁ ଥିବାର ଅନୁଭବ କରିପାରୁଥିବେ, ସେତିକି ଖଣ୍ଡ ହଳଦୀ ନେଇ ତାକୁ ଗୋଟେ ହଳଦିଆ କପଡ଼ାରେ ଗୁଡ଼ାଇବେ। ଏହା ଏକ ମଜବୁତ କପଡ଼ା ହୋଇଥିବା ଦରକାର। ଏହାକୁ ନେଇ ଡବା ଭିତରେ ରଖିବେ। ଯଦି ଆପଣ ଆପଣଙ୍କର କେତେ ଶତ୍ରୁ ଅଛନ୍ତି ଜାଣିନାହାନ୍ତି, ତେବେ ହାତରେ 2 ମୁଠା ହଳଦୀ ନେବେ, ଏହାକୁ କପଡ଼ା ଭିତରେ ରଖିବେ। ଏହି ହଳଦୀକୁ ଆପଣ ଗଣିବେ ନାହିଁ। କିଛି ଲୋକଙ୍କର କିଛି ଗୁପ୍ତ ଶତ୍ରୁ ଥାଆନ୍ତି, ଯାହାକୁ ସେମାନେ ଜାଣିପାରିନଥାନ୍ତି। ଏପରି ସ୍ଥଳେ ହଳଦୀକୁ ନ ଗଣି 2 ମୁଠା ହାତରେ ମୁଠାରେ ଯେତିକି ଜାଗା ହେବ, ଏହିପରି 2 ମୁଠା ହଳଦୀ ନେଇ ଗୋଟିଏ ହଳଦିଆ କପଡ଼ା ବା ମଜବୁତ କପଡ଼ାରେ ରଖି ଏହାକୁ ନେଇ ଗୋଟିଏ ଡବା ଭିତରେ ରଖିବେ। ତାପରେ କିଛି ହଳଦୀ ଖଣ୍ଡକୁ ନେଇ 108 ହଳଦୀ ଖଣ୍ଡ, ଛୋଟ ଛୋଟ ହଳଦୀ ଖଣ୍ଡ ଦ୍ୱାରା ଗୋଟିଏ ମାଳା ପ୍ରସ୍ତୁତ କରିବେ। ଆପଣ ଯେକୌଣସି ଦିନ ସକାଳେ ସ୍ନାନ ପରେ ଆପଣଙ୍କ ଘରେ ଯଦି ମା ବଗଳାମୁଖୀଙ୍କର ଫଟୋ ଥାଏ, ତେବେ ଫଟୋକୁ ଯଥାବିଧି ଧୂପ ଦୀପ ଦେଇ ପୂଜା କରିବେ। ଯଦି ଫଟୋଟିଏ ନଥାଏ, ତେବେ ମନରେ ଭାବନାତ୍ମକ ଚିନ୍ତାଧାରା ନେଇ ମାଆଙ୍କୁ ପୂଜା କରିବେ। ନଚେତ ଫଟୋଟିଏ ବଜାରରୁ କିଣି ଆଣି ଆପଣ ମଧ୍ୟ ପୂଜା କରିପାରିବେ। ଏହି ପୂଜା କରିସାରିବା ପରେ ପୂଜା ସ୍ଥାନରୁ କିଛି ଦୂରରେ ସେଇ ହଳଦୀ ଖଣ୍ଡ ଆପଣ ଯେଉଁଟାକୁ କପଡ଼ା ହଳଦିଆ କପଡ଼ାରେ ବାନ୍ଧିଛନ୍ତି, ସେଇ ଡବାଟିକୁ ନେଇ ପାଖରେ ରଖିବେ। ସେଠାରେ ଗୋଟିଏ ଆସନ ପକାଇ ଆପଣ ସେ ହଳଦୀ ମାଳ ଦ୍ୱାରା ଆପଣ ପାଖେ ସମୟକୁ ଦୃଷ୍ଟିରେ ରଖି ଆପଣ ଏହି ମନ୍ତ୍ରକୁ ଏକ ମାଳା, 2 ମାଳା କିମ୍ବା 3 ମାଳା ଜପ କରିବେ। ଆପଣ ଯେକୌଣସି ମନ୍ତ୍ର ଜପ କରୁଛନ୍ତି, ଯେତେ ଅଧିକ ପରିମାଣରେ ଜପ କରିବେ, ତା ସେତେ ଶୀଘ୍ର ଏବଂ ସେପରି ଫଳ ମଧ୍ୟ ଦେଇଥାଏ। ତେଣୁ ଏହା ଆପଣଙ୍କ ସମୟ ଉପରେ ନିର୍ଭର କରେ। ଆପଣ କିନ୍ତୁ ମିନିମମ୍ ଏକ ମାଳା, 2 ମାଳା କିମ୍ବା ଅତି ବେଶୀରେ 3 ମାଳା ଏହାକୁ ଜପ କରିବେ। ଏ ମନ୍ତ୍ରକୁ ପଢ଼ୁଥିବା ସମୟରେ ଆପଣ ଯେଉଁ ହଳଦୀ ଖଣ୍ଡ ରଖିଛନ୍ତି ଯେଉଁ କପଡ଼ାରେ, ପୂର୍ବରୁ ଆପଣଙ୍କ ପାଖରେ ଗୋଟେ ଛୋଟ ବାଡ଼ି ନେଇଥିବେ, ସେଥିରେ ବଟା ହଳଦୀ କିଛି ବୋଳି ଦେଇଥିବେ, ସେଇ ବାଡ଼ି ଦ୍ୱାରା ଏ ଯେଉଁ ହଳଦୀ ଖଣ୍ଡ ରଖିଛନ୍ତି ଆପଣ, ସେଇ ହଳଦୀ ଖଣ୍ଡକୁ 36 ଥର ବାଡ଼େଇବେ। ସେ ବାଡ଼ି ଦ୍ୱାରା, ସେ ଯେଉଁ ବାଡ଼ି ରଖିଛନ୍ତି ସେ ବାଡ଼ି ଦ୍ୱାରା ବାଡ଼େଇବେ, ଯେପରି ଆପଣ କାହାକୁ ମାରୁଛନ୍ତି। ଅନ୍ୟ ଜଣକୁ ମାରିବା ସମୟରେ ଯେମିତି ବାଡ଼ିରେ ମାରନ୍ତି ସେମିତି ମାରିବେ। ଆଉ ମାରିବା ସମୟରେ ମନରେ କ୍ରୋଧ ଭାବନା ରଖି ମାରୁଥିବେ। ଆପଣ ଯଦି ଜଣଙ୍କ ଉପରେ ରାଗି ଯାଉଛନ୍ତି, ଯେପରି ମାରୁଛନ୍ତି ସେ ହଳଦୀକୁ ସେହିପରି ମାରିବେ। ସେଥିପାଇଁ ମୋଟା କପଡ଼ା ପାଇଁ ପ୍ରଥମରୁ କୁହାଯାଇଥିଲା, ଯେପରି କପଡ଼ାଟି ନଷ୍ଟ ହୁଏ, କପଡ଼ା ଭିତରେ ହଳଦୀ ଥିବ, ତେଣୁ ସେ କପଡ଼ାଟିକୁ ଆପଣ 36 ଥର ମାରିବେ। ଏ ପ୍ରକ୍ରିୟା ଯେତେବେଳେ କରୁଥିବେ, ଏଇଟା ପୂଜା ସ୍ଥାନ ଠାରୁ ଦୂରରେ ହେବା ନିହାତି ଦରକାର। ଆଉ ଆପଣ ଯେଉଁ ପ୍ରତିଦିନ ଜପ କରୁଛନ୍ତି ଏକ ମାଳା, ଦୁଇ ମାଳା ବା ତିନି ମାଳା, ସେଇ ଜପ ସମୟରେ ଆପଣ ଯେଉଁଟା ଜପ କରୁଛନ୍ତି, ଆପଣ ପ୍ରଥମ ଦିନ ଏକ ମାଳା ଜପ କରୁଛନ୍ତି, ଅର୍ଥାତ ଏଇ ଏକ ମାଳା ଜପ ପ୍ରତିଦିନ କରିବେ। ଆପଣ ଦୁଇ ମାଳା କରୁଛନ୍ତି, ଆପଣ କେତେ ମାଳା ଜପ କରିବେ ଆପଣଙ୍କ ସମୟ ଅନୁସାରେ ଆପଣ ଏକ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ସଂଖ୍ୟକ ଜପ କରିବେ। ଆପଣ ଆଜି ତିନି ମାଳା ଜପ କରୁଛନ୍ତି, କାଲି ଏକ ମାଳା, ସେପରି କରିବେ ନାହିଁ। ଆପଣ ଯାହା ଜପ କରିବେ, ପ୍ରଥମ ଦିନ ଯେତିକି ଜପ କରିଛନ୍ତି ଏକ ମାଳା ବା ଆପଣଙ୍କ ସକ୍ଷମ ଅନୁସାରେ ଦୁଇ ମାଳା କିମ୍ବା ତିନି ମାଳା, ତେବେ ପ୍ରତିଦିନ ସେତିକି ମାଳା ଲେଖାଁ ଜପ କରିବେ। ଗୋଟେ ନିର୍ଦ୍ଦିଷ୍ଟ ସମୟରେ କଲେ ଏହା ଅଧିକ ଫଳ ଦେଇଥାଏ। ତାପରେ ଏହିପରି ଜପ ଆପଣ ଅତି କମରେ 21 ଦିନ ପର୍ଯ୍ୟନ୍ତ କରନ୍ତୁ। ଆପଣ ଯେତେ ମନ ଭିତରେ ଭକ୍ତି, ବିଶ୍ୱାସ ଏବଂ ଶ୍ରଦ୍ଧାର ସହ ଏହି ମନ୍ତ୍ରଟିକୁ ଜପ କରିବେ, ନିଶ୍ଚୟ ଏହାର ପରିଣାମ ଆପଣଙ୍କୁ ମନ୍ତ୍ର ଜପ ଆରମ୍ଭ କରିବା ଦିନଠାରୁ ଆପଣ ନିଜେ ବି ଜାଣିପାରିବେ। ଏବେ ଆସନ୍ତୁ ସେଇ ଶକ୍ତିଶାଳୀ ଶାବର ମନ୍ତ୍ରଟିକୁ ଏବେ ଜାଣିବା। ମନ୍ତ୍ରଟି ହେଲା ଏହିପରି: ଓଁ ମଳୟାଚଳ ବଗଳା ଭଗବତୀ ମହାକ୍ରୂରୀ ମହାକରାଳୀ ରାଜ ମୁଖ ବନ୍ଧନଂ ଗ୍ରାମ ମୁଖ ବନ୍ଧନଂ ଗ୍ରାମ ପୁରୁଷ ବନ୍ଧନଂ କାଳ ମୁଖ ବନ୍ଧନଂ ଚୌର ମୁଖ ବନ୍ଧନଂ ସର୍ବଦୃଷ୍ଟ ଗ୍ରହ ବନ୍ଧନଂ ସର୍ବଜନ ବନ୍ଧନଂ ବଶୀ କୁରୁ ହୁಂ ଫଟ୍ ସ୍ୱାହା। ଆଉ ଥରେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଓଁ ମଳୟାଚଳ ବଗଳା ଭଗବତୀ ମହାକ୍ରୂରୀ ମହାକରାଳୀ ରାଜମୁଖ ବନ୍ଧନଂ ଗ୍ରାମମୁଖ ବନ୍ଧନଂ ଗ୍ରାମ ପୁରୁଷ ବନ୍ଧନଂ କାଳମୁଖ ବନ୍ଧନଂ ଚୌରମୁଖ ବନ୍ଧନଂ ସର୍ବଦୃଷ୍ଟ ଗ୍ରହ ବନ୍ଧନଂ ସର୍ବଜନ ବନ୍ଧନଂ ବଶୀ କୁରୁ ହୁಂ ଫଟ୍ ସ୍ୱାହା। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। କମେଣ୍ଟ ବକ୍ସରେ ମା ବଗଳାମୁଖୀ ଲେଖିଦିଅନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।